ନେଇକି ପଳେଇ ଆସିବ ହେଲା।
ନା, ମୁଁ ତ ଜାଣିଛି ଏଠି ନାଁ ଅଛି, ହେଲା, ଓଳିହା ଛକରେ ନାଁ ଅଛି, ଆମେ ବି ସେଇଥିପାଇଁ ଆଇଲୁ ହେଲା।
ଟଙ୍କା ଆସି 7ଟା 8ଟା କଥା ସରିଲାଣି।
ମୁଁ ସେଇଥିପାଇଁ ଦେଖିଲି କ'ଣ ପାଣି ବାହାରୁଛି ତ, ମୁଁ ସେଇଥିପାଇଁ କହିଲି କ'ଣ ପାଣି ବାହାରିବ ନା, ସେଇଟା ସେ ମୁଁ ନା, ଏଠି ନାଁ ଅଛି ଆଉ ସେ ଓଳିହା ଛକ ମଟନ ସାଂଘାତିକ। ଆଉ ଆମେ ସାଙ୍ଗମାନେ ଆସିଛୁ ଆଜି ସକାଳୁ ସକାଳୁ। ଆଜି ହେଉଛି ବୁଧବାର, ବାର ଅଛି, ଓଳିଆ ଛକକୁ ଆସିଛୁ। ଦେଖନ୍ତୁ, ମୁଁ ଦେଖ, ଏଠି ଆଗରୁ ନାଁ ଅଛି, ମଟନର ନାଁ ଅଛି ଆଉ ବ୍ରାଣ୍ଡେଡ଼ ମଟନ, ବିନା ପାଣି ମିଶିକି ଦିଆ ହେଉଛି, ପାଣି ଜମା ପୁରା ହେଉନି। ଓଳିଆ ମଟନ। ଭାଇନା, ଚର୍ବି ନେବୁ ନା ଯେଉଁଟା ଟେଷ୍ଟ ଲାଗେ, ଭଲ ଲାଗିବ ପୁରା ସେ କଲିଜା ଫଲିଜା ଇଏ।
ଏଇଟା କ'ଣ ଚର୍ବି, ତା ଭିତରେ ଅଛି କ'ଣ ଜାଣିଛୁ? ଗୁର୍ଦା।
କ'ଣ ଓଜନ ହେଇକିନି ଆଗେ କଟା ହେଉଛି ନା କ'ଣ? ମୁଁ କହିଲି ଓଜନ କରିକିନି କାଟୁଛନ୍ତି।
ଓଜନ କରିକି ମାଂସ ବନାଇକି ଆଉଥରେ ଓଜନ କରୁନ, ଭୁବନେଶ୍ୱର ନେଇ ଓଜନ କରୁନ, କିଲୋକୁ କିଲୋ ହବ, 900 ହବ ନାହିଁ।
ଇଏ ହେଉଛି ଆମର ଆଜି ଭାତ ଅଛି।
ଆଉ କ'ଣ ଅଛି ଆଜି?
ଚିକେନ ବି ବିକା ହେଉଛି, ଚିକେନ ମଟନ ସବୁ। କାହିଁ କିଲୋ? ହଁ, ସେଇଟା। ଦିଅ, ପୁରେଇ ଦିଅ। ଚର୍ବି।
ମାଂସ ମାଂସ ତ ଚର୍ବି। ଏରା ଚର୍ବି। ଏ ଦେ ଜାମା ତୁ ମାର ଲେଖା। ହଁ।
ତୁ କ'ଣ ଯିବୁ ଆଜି କୋଉଠି? ହଁ, ଆଉ ଆକୁ ବନେଇବି ଭଲ କିନି ଆଉ।
हाँ, क्या हुआ? लेकर ले, जल्दी जल्दी लेकर। खाली बात।
ଏଇଟା କ'ଣ ବସ ତାର ନୁହଁ? କେତିକି ହେଇଗଲା? ପକାଉନି, ପକାଉନି।
କଣ କମିଲେ ଆସିବ, କ'ଣ ଭାବୁଛ କି? ଯାହା ଦେବି ସେଇଆ ହବ।
ଆଉ ଗୋଟେ ଜରେ ପକେଇ ଦିଅ, ଆଉ ଗୋଟେ।
ହାତରେ ନିଅ।
ପଇସା ଦିଆ ହେଇନି। କଲୁ ଦେ ଦେ।
ଠକାଠକି ନାହିଁ, ରକ୍ତ ନାହିଁ, ପାଣି ନାହିଁ, ମୁଣ୍ଡ ନାହିଁ, ଫୁଲକଲିଜା ନାହିଁ, ଶୁଖିଲା।
ହଁ ବା, ଆଗରୁ ନାଁ ଅଛି ଓଳିହା ଛକ ମଟନ, ଆଉ କେନ୍ଦ୍ରାପଡ଼ା କାଟିଦେବ ଆଉ। ନେଇଗଲୁ ମଟନ, ନେଇଗଲୁ। ଏଥରକ ଘରକୁ ଯିବା। ଘରେ ମଟନଟା କେମିତି କ'ଣ ରୋଷେଇ ହେବ ତା ପ୍ରୋସେସଟା ମୁଁ ଦେଖେଇବି ଆପଣଙ୍କୁ। ଏ ହେଉଛି ଓଳିଆ ଛକ।
ଇଏ ହେଉଛି ଗୋବରୀ ନଦୀ, ଗୋବରୀ ଲୁଣା ନଦୀ, ଓସ୍ତ ନଦୀ। ଓସ୍ତ ନଦୀ ଦେଖନ୍ତୁ, ଇଏ ନଦୀ ଶୁଖିଗଲାଣି, ଶୁଖିଗଲାଣି। ଏବେ ଭଟ୍ଟା ଅଛି, ହଁ, ଭଟ୍ଟା ଅଛି ପୁରା। ଦେଖନ୍ତୁ, ପୁରା ଶୁଖିଲା। ଏପଟେ ବି ଦେଖନ୍ତୁ, ଶୁଖିଗଲାଣି। ଆଗେ ଥିଲା ନଦୀ, ଇଏ ଥିଲା ଯୋଉ ଖାଲ ଥିଲା, ଏବେ ପୁରା ଶୁଖିଗଲାଣି।
ଦେଖନ୍ତୁ ମଟନ।
ଆମର ମଟନ କଢ଼ା ହେଲା।
ମଟନ ଦେଖନ୍ତୁ, ମଟନ। ଇଏ ହେଉଛି ମଟନ। ଆଉ ଦିଅ, ମସଲା ପଡ଼ିବ, ପେଷ୍ଟ ଲୁଣ ହଳଦୀ ଦଉନୁ। ହଳଦୀ ପକାଅ ଆଗେ।
ଆମର ଆଜି ଚୁଙ୍ଗୁଡ଼ି ଫ୍ରାଏ ବି ହଉଛି।
ଆଗେ ଲୁଣ ପକା, ପାଣି ପଡ଼ିଯିବ ନା।
ଆମର ଆଜି ମଟନ ହଉଛି ବି, ଚୁଙ୍ଗୁଡ଼ି ଫ୍ରାଏ ହଉଛି ବି, ମାଛ ଘାଣ୍ଟିଆ ବି ହଉଛି।
ଲୁଣ ଟିକେ ପକାଉନ।
କହିଲା ନନ୍ଦିନୀ, କଣ କହିଲା ଶୁଭିଲା? ଶୁଭିଛି।
ଆଉ ସବୁ କାଲି ପଠେଇବୁ।
ଆରେ ପଠେଇବ ମୋବାଇଲରେ।
ଆମର ମଟନ ପ୍ରସ୍ତୁତ ହେଉଛି।
କହିକିରି ପଠଉଛି।
ଧୁଆ ହେଇଗଲା। ମଟନ କଷିଲା ବେଳେ ପକେଇବୁ।
କେତେ ଡାଇଲଗ।
ମଟନରେ ଏବେ ଲୁଣ, ହଳଦୀ ପାଉଡ଼ର ଆଉ କିଛି ଅଦା ରସୁଣ ପେଷ୍ଟ ଗୋଳା ହେଉଛି, ମିକ୍ସ ହେଉଛି। ଆଉ ସୋରିଷ ତେଲ ମିକ୍ସ ହେଉଛି। ମିକ୍ସ କରି କିଛି ସମୟ ଆଉ ପିଆଜ ବି କଟା ହେଇଥିବ, ପିଆଜ କିଛି ପଡ଼ୁଛି।
ବସେଇ ଦିଆ, ବସେଇ ଦିଆ ପ୍ରେସର।
ଭଲ ଭାବରେ ମିକ୍ସ କରିବା। ପ୍ରେସର କୁକର କେଉଁଥିରେ ପକେଇବ? ପ୍ରେସର କୁକର କେଉଁଠି ବସେଇବ?
ଛେଳିର।
ଗ୍ୟାସ୍ ପଦା କରୁନୁ।
ହବ ତା ଦେହରେ ପ୍ରେସର।
ହାଇ ଗାଇସ୍।
ଆଁ
ବନ୍ଦ କର।
ବଡ଼ଟା ସେତିକି ଥାଉ।
ହାଇ ଗାଇସ୍, ଆମର ଏଠି ମଟନ ହଉଛି।
ନା, ସେ ଯେଉଁ ପ୍ରେସର କୁକରରେ ତେଲ, ଜିରା, ତେଜପତ୍ର ପକେଇ ଆକୁ ପକେଇ ସିଟି ମାରିଦେଲେ, ତାପରେ ତାକୁ କାଢ଼ିକିନି କଢ଼େଇରେ କରିବ।
ମସଲା।
ବନ୍ଦ କର। ଚେକ୍ କରିବା। କଷା ଗୋଟେ ଜାଗା ଦଉନୁ, ଚେକ୍ କରିବା। ଝିଅ ଖାଇବନି?
ନା, ସେଇଟା ଖାଇବନି, କାହିଁ ତାକୁ ଖାଇବନି। ଟିକେ ଝୋଳ ଦେବା ଦେଖିବା।
ପାଣି ଦେଇଦେବା।
ହଁ, ପାଣି ଦେ, ସେମିତି ଜାଳ ଦେଇ ଦେଇକିରି।
ପାଣି ଦେଇଦିଏ, ପଛେ ଯଦି ଲୁଣ ଅଲଣା ହେଇଥିବ ପକେଇବ ଆଉ ନୁହଁ ତରକାରୀର।
ସେ ହେଇଯିବ ସେଟା।
ପାଣି
ସେ ସେତିକି ପାଣି ଦେବୁନି।
ହୁଁ, ଅଧିକ। ତିନି ଜଣ ଖାଇବେ, ରାତିରେ ଯିବେ ଖାଇବା ପାଇଁ।
ଫୁଟିଲେ ହେଇଯିବ, ଆଉ ପାଣି ଦେବନି।
ନା, ସେତିକି ଜାଳ, ଅଧିକ ଜାଳ। ସିଝା ତ ହେଇଛି ଆଉ।
ଏଇ ଅଛି ସେ ଇଏ ଧରି ପାଣି, ଏଇଥିରେ ପାଣି ଅଛି।
ହୁଁ।
ସେ ଆଉ ଟିକେ ଦଉନୁ।
ଆଉ ଦେବେ।
ଗରମ ଭାତ ଖାଇବ।
ଅଧିକ ଝୋଳ କଲେ ଭଲ ଲାଗିବନି, ପାଞ୍ଚ ଲାଗିବ।
ଏତେ ଜୋର କାହିଁ ଜାଳୁଛୁ? ଧୀରେ ଧୀରେ ଜାଳୁ।
ନା, ସେ ଫୁଟିବ।
ଫୁଟିବ କ'ଣ? ଉଆ ଭଳିଆ ଜାଳୁ, ଜାଳ ସବୁ ବାହାରି ଯାଉଛି ନା। ହେଲା।
ହଁ ବାବା, ଖାଇଯିବ, ଖାଇଯିବ।
ବସିଯିବ ତ।
ନା।
ଘୋରେଇ ଦେବା।
ନା।
ହଁ।
ନା, ଖାଇଯିବ।
ମଟନ ସିଝିନି।
ସିଝିନି?
ମୋତେ ଲାଗୁଛି ସେଇଆ।
ସିଝିନି।
ବାଟଣ ଠିକ୍ ହେଇଛି।
ସିଝିନି? ନା, ନ ସିଝିଛି ଯଦି ଆଉ ପାଣି ଦିଅ, ଆଉ ଟିକେ ଜାଳ।
ନା।